ହ୍ୟାଲୋ ଭାଇ ଆଉ ଭଉଣୀମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଦେଖିବା ଆଜିର ଦିନ ବି କେମିତି କଟୁଛି। ଭାଇ ମାନେ, କାଲି ରାତିରେ ବୋଧେ ବର୍ଷା ହେଇଥିଲା ନା କ'ଣ, ଦେଖନ୍ତୁ ଦାଣ୍ଡରେ ପାଣି ବି ଠିଆ ହେଇଯାଇଛି। ତ ଆଜି ଲକ୍ଷଣ ଆସିନି, ତ ଏତେ ଲେଟ୍ ବି ହେଇଛି ମୋର ଉଠିବାରେ। ଏବେ 9ଟା ବାଜିଲା, ନହେଲେ ଲକ୍ଷଣ ଆସିଲେ ସବୁଦିନ 6ଟାରେ ଉଠିବାକୁ ପଡ଼ୁଥିଲା। ତ ଲକ୍ଷଣ 3-4 ଦିନ ହେବ ଆସିନି, ଆସିବନି ବି। ଯେତେବେଳେ ନ ଆସିବ ତାପରେ ବାଧ୍ୟ ହେଇକିରି ଏବେ ଲେଟ୍ରେ ଉଠିବାକୁ ପଡ଼ିବ। ଆଉ ବାଧ୍ୟ ତ ନୁହଁ ଭାଇ, ନିଦ ଯେତେବେଳେ ଲାଗିଯାଉଛି ଆଉ ଉଠିବାକୁ କେହି ନାହାନ୍ତି। ନନା ତ ଥିଲେ ପାଟି କରିକି ଉଠାନ୍ତି, ନନାଙ୍କ ଡ୍ୟୁଟି ପଡ଼ିଛି, ନନା ଯାଇଛନ୍ତି ପୁରୀ। ତ ଆସନ୍ତୁ ଦେଖିବା ଆଜିର ଦିନ ବି କେମିତି କଟୁଛି, କ'ଣ ହେଉଛି। ଭାଇମାନେ ଦେଖନ୍ତୁ, ଆଜି ତ ଗୁଆ ବଗିଚାରେ କିଛି କାମ ନାହିଁ। ତାପରେ ବି ଧାନ ବଗିଚା ମାନେ ଧାନ ଚାଷ ପାଇଁ ଏବେ ବି ହଳ ହେଇଥିଲା। ତ ଆଜି ରାତିରେ ଯେଉଁ ମାନେ କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ସେ ପୁଣି ପାଣି ହେଇଛି, ତ କୁଆଡ଼େ ବି ଯାଇ ହେଉନି। ଏବେ ମୁଁ ଧରିକି ପଳେଇ ଆସିଛି ମାଛମାନଙ୍କ ପାଇଁ। ଦେଖନ୍ତୁ କେମିତି ପରିବା କଟା ହେଇକି ଆମର ମାଛମାନଙ୍କୁ ସବୁ ଦିଆ ହୁଏ। ଯେଉଁ ପରିବା ଗୁଡ଼ା ମାନେ ସଢ଼ି ଯାଇଥାଏ କି ମାନେ ବୁଢ଼ା ହେଇଯାଇଥାଏ ଯେଉଁ ପରିବା, ତ ସେଗୁଡ଼ାକ ଆସେ ମାଛକୁ ଦିଆ ହୁଏ। ଦେଖନ୍ତୁ କେମିତି ଦିଆହେଉଛି। ଦେଖନ୍ତୁ ଭାଇମାନେ, ହେଲେ ଆସିବେ ଖାଇବେ କେମିତି। ପରିବା ଚୋପାଠୁ ଆରମ୍ଭ କରି ପଖାଳ ମାନେ ଭାତ, ତାପରେ ହେଉଛି ବହୁତ ସବୁ କିଛି ଖାଆନ୍ତି। ଦେଖନ୍ତୁ ୟା ଦେହରେ ମୁଗ ବି ଖାଉଛନ୍ତି ଏ ମାଛ। ଭାଇମାନେ ଦେଖନ୍ତୁ, ସେ ମାଛ ବି ସାଇଡ଼ରେ ଫୁଟ ମାରୁଛନ୍ତି, କିନ୍ତୁ ମାନେ ଖାଇବାକୁ ପକେଇବା ମାତ୍ରକେ ସେ ହଠାତ୍ ନା ମାନେ ସାଙ୍ଗେ ସାଙ୍ଗେ ଆସି ଖାଆନ୍ତିନି। ତ କିଛି ସମୟ ଲାଗେ ତାଙ୍କୁ ଖାଇବାକୁ ଲାଗେ। ତାପରେ ବି ରହିଲା, ମୁଁ ଆପଣଙ୍କୁ କେତେବେଳେ ଗୋଟେ ମର୍ଣ୍ଣିଂରେ ଗୋଟେ ଯେତେବେଳେ ଫାଷ୍ଟ ମାନେ ସକାଳ ହଉ ହଉ ଯେଉଁ ଆସିକି ଦାନା ପଡ଼ୁ କି ଆମର ପରିବା ହେରିକା ପଡ଼ୁ, ସେତେବେଳେ ସେ ଯେଉଁ ଖାଇବେ ଆପଣଙ୍କୁ ଦେଖେଇବେ, ଆପଣ ଦେଖିବେ ଆଉ ମଜା ନେବେ। ଭାଇମାନେ ଏବେ ମୁଁ ଯାଉଛି, ମୋ ଗାଡ଼ିରେ ଯାଉଛି ତେଲ ପକାଇବାକୁ, କାହିଁକିନା ଗାଡ଼ି ରିଜର୍ଭରେ ଲାଗିଛି। କେତେବେଳେ ପାଇଁ ଏ ନାଲିଗାର ଏପଟକୁ ନା ନାଲିଗାର ଏପଟକୁ ଆସିଲେ ମୋତେ ଭଲ ଲାଗେନି ଆକ୍ଚୁଆଲି, ସେ ଯେଉଁ ମିଟର କଣ୍ଟାଟା। ତ ସବୁବେଳେ ପାଇଁ ମୁଁ ଏଇ ଧଳା ହିଁ ରଖେ, କାହିଁକିନା ନାଲିଗାରକୁ ଆସିବା ମାତ୍ରେ ଗାଡ଼ି ଆମର BS6 ଗାଡ଼ି ଯେହେତୁ, ତ ମଟର ବି ମଟର ଉପରେ ପ୍ରେସର ପଡ଼ିଥାଏ। ତାପରେ ବି ରହିଲା ଆଉ ଗାଁ ଗାଉଁଲି କଥା। ଦେଖନ୍ତୁ ଭାଇମାନେ କେମିତି ରୋଡ଼ ହେଇଛି, ସବୁ କିଛି ଦେଖିକି ଟିକେ ଗାଡ଼ି ଟିକେ ବାହାର କରିବାକୁ ପଡ଼ୁଛି। ଆଉ ପଙ୍କରେ ଗୋଡ଼ ବି ଖସି ଯାଉଛି। ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇମାନେ ଆଜି ଗୋଟେ ଦିନରେ ନା ମୁଁ କିଛିଟା ଭିଡ଼ିଓ ବି ବନେଇ ପାରୁନି, କାହିଁକିନା ଆଜି ରୋଷେଇ କରିବାର ପ୍ଲାନ୍ ହେଲା, ହଠାତ୍ କିନା ସବୁ କିଛି ହେଇଛି। ତ ଆମ ଟାଙ୍କିରୁ ମାଛ ବି ଧରା ହେଇଛି। ଆସନ୍ତୁ ଦେଖିବା କେତେ ବାଟ ଗଲା ଆଉ କ'ଣ ହେଲା କ'ଣ ନାହିଁ। ଏଇଟା ଦେଖନ୍ତୁ, ଏଇଟା ମୋ କାକାଙ୍କ ଘର। କାକାଙ୍କ ଘରଟି ହିଁ ହେଉଛି ଆମ ରୋଷେଇ ହେରିକା। ଆସନ୍ତୁ ଦେଖିବା। ଭାଇମାନେ ମୁଁ ତ ଏବେ ଆସି ପହଞ୍ଚି ଯାଇଛି କାକାଙ୍କ ଘରେ। ତ ଦେଖିଲା ବେଳକୁ ମାଛ ବି ପୋଡ଼ା ସରିଲାଣି, କାହିଁକିନା ପୋଡ଼ିବା ପାଇଁ ଆମେ ସବୁ ରେଡ଼ି କରି ଥୋଇଦେଇ ମୁଁ ଯାଇଥିଲି ଘରକୁ, ଯାଇଥିଲି ଗାଧେଇବାକୁ। ଆଉ ଗାଧେଇକି ଆସିଲା ପରେ ପୋଡ଼ା ହେଇଥାନ୍ତା। ଦେଖିଲା ବେଳକୁ କାକା ପୋଡ଼ି ସାରିଲାଣି, କିଛି ମୁଁ ମାନେ କିଛି ନାହିଁ, ସେଥିରେ ପ୍ରୋବ୍ଲେମ୍ ନାହିଁ। ତ ଆସନ୍ତୁ ଦେଖିବା, ଚକଟିବା ଆଉ ଖାଇବା କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ ମାଛରେ ପଡ଼ିଛି ପିଆଜ, ରସୁଣ, ଲେମ୍ବୁ ଆଉ ଲଙ୍କା ବି ଚକଟା ହେଇଛି, ଆଉ ବହୁତ ବି ଟେଷ୍ଟ ଆସୁଛି। ଗୋଟେ ଥର ଆପଣ ବି ଏ ଟ୍ରାଏ।
ଭାଇମାନେ ଏବେ ମାଛ ଖାଇସାରିବା ପରେ ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛି ପଖାଳ, ତା ଦେହରେ ଦହି ବି ପଡ଼ିଛି। ଆଉ ଦେଖନ୍ତୁ ଭାଇମାନେ, କଦଳୀ ପତ୍ର ବି ହେଇଯାଇଛି। କଦଳୀ ପତ୍ର ଖାଇବା ମଜା ବି ଅଲଗା। ତ ଏବେ ଆମ ଖୁଡ଼ି ନେଇ ଆସିଛନ୍ତି ମାଛ ଭଜା ହେରିକା, ସବୁଥିରେ ବାଢ଼ିକି ଦେବେ। ସେଥିରେ ରହିବ ମାନେ ପିଆଜ, ଲଙ୍କା।